ପିଲାମାନେ, ଆଜିର ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ପିଲେ ଆମେ ପ୍ରଥମେ ଗୋଟିଏ ମ୍ୟାଜିକ୍ କରିବା। ଆସ ଦେଖିବା ସେ ମ୍ୟାଜିକ୍ଟି କେମିତି ହେଉଛି। ପିଲାମାନେ, ଏଇଠି ମୁଁ ତଳେ ଗୋଟିଏ ସାର୍ପେନର ରଖିଛି, ଯାହା ଉପରେ କିଛି ଗୋଟେ ଲେଖା ହେଇଛି। ତମେ ସବୁ ପଢ଼ିପାରୁଛ? କ'ଣ ତା ଉପରେ ଲେଖା ହେଇଛି ଟିକେ କହିଲ? ଭଲକିରି ପଢ଼ି ହେଉନି ବୋଧେ, ନାଇଁ କି? ଏବେ ଦେଖିବା, ମୁଁ ଗୋଟେ କାଚ ନେଉଛି। ଏବେ ଟିକେ ଦେଖିଲ କ'ଣ ଲେଖା ହେଇଛି ପିଲାମାନେ, ଟିକେ କହିଲ? ଏକ୍ଜାମ୍ ପୁରା ସ୍ପଷ୍ଟ ଭାବରେ ଆମକୁ ଦେଖାଯାଉଛି। କିନ୍ତୁ ଏ କାଚଟି କାଢ଼ିଲା ପରେ ଆମକୁ ତ ସେତିକି ବଡ଼ ଦେଖାଯାଉନି। ତାହେଲେ ଏ କାଚ କିଛି ଗୋଟେ କମାଲ କରୁଛି ବୋଧେ, ନାଇଁ କି? ଆଚ୍ଛା ହଉ, ଏବେ ଆଉ ଗୋଟିଏ କାଚ ମୁଁ ପୁରଉଛି, ଦେଖିବା ସେଥିରେ କ'ଣ ହେଉଛି। ଦେଖ ପିଲେ, ଆରେ ଆରେ, ଏ ଅକ୍ଷର ଗୁଡ଼ାକ କ'ଣ ଅତି ଛୋଟ ହେଇଗଲା। ଏମିତି ହେଲେ ଟିକିଏ ପଢ଼ି ହେଉଛି, କିନ୍ତୁ ଇଏ କାଚଟିକୁ ଦେଲା ପରେ ଅକ୍ଷର ଗୁଡ଼ାକ ବହୁତ ଛୋଟ ହେଇଯାଉଛି, ନାଇଁ ପିଲାମାନେ? ଆଚ୍ଛା ହଉ, ଆସ ଏ କାଚ ଦୁଇଟି ବିଷୟରେ ଆମେ ଟିକେ ଜାଣିବା। ପିଲାମାନେ, ତେବେ ଏଇ କାଚ ଦୁଇଟା କ'ଣ? ଏଇ ପ୍ରଥମେ ଯେଉଁ କାଚଟି ମୁଁ ଦେଖେଇଥିଲି, ଅକ୍ଷର ଗୁଡ଼ାକ ଟିକେ ବଡ଼ ଦେଖାଯାଉଥିଲା, ନାଇଁ କି? ପଛରେ ଯେଉଁ କାଚଟି ଦେଖେଇଲି ଟିକେ ଛୋଟ ଦେଖାଗଲା। ଏଇ ଯେଉଁ ବଡ଼ ଦେଖାଯାଉଥିଲା ଅକ୍ଷର ଯେଉଁ କାଚରେ, ସେଇଭଳିଆ କାଚ ବହୁତ ଗୁଡ଼ାଏ ଜୋମେଟ୍ରି ବକ୍ସରେ ତମେ ସବୁ ଦେଖିଥିବ। ତାକୁ କ'ଣ କହନ୍ତି ଟିକେ ମନେ ପକେଇଲ? ଜବ କାଚ, ନାଇଁ କି? ଏଇଭଳି କାଚ ଘଣ୍ଟା ଦୋକାନରେ ଦୋକାନୀ ମାନେ ମଧ୍ୟ ବ୍ୟବହାର କରନ୍ତି, ଟିକେ ତାର ପାର୍ଟସ୍ ଗୁଡ଼ାକୁ ଟିକେ ବଡ଼ କରି ଦେଖିବା ପାଇଁ ବ୍ୟବହାର କରନ୍ତି, ନାଇଁ କି? ଏଇ ଯେଉଁ ଦୁଇଟା କାଚ ଆମେ ଦେଖୁଛେ, ଏ ଦୁଇଟା ହେଉଛି ପ୍ରକୃତରେ ଲେନ୍ସ। ପିଲାମାନେ, ଆଜି ଆମେ ଲେନ୍ସରେ ପ୍ରତିସରଣ ସମ୍ବନ୍ଧରେ ଆଲୋଚନା କରିବା। ଏବେ କହିଲ ଦେଖି, ଲେନ୍ସ କାହାକୁ କୁହାଯାଏ? ଯଦି ଏଇ ଦୁଇଟି ଲେନ୍ସକୁ ଆମେ ଦେଖିବା, ପ୍ରଥମ ଲେନ୍ସରେ ମଝି ଅଂଶଟି ଟିକିଏ ମୋଟା, ଧାର ଆଡ଼କୁ ସରୁଆ ଏବଂ ଏହାର ଦୁଇଟି ପ୍ରତିସରଣ ପୃଷ୍ଠ ଅଛି। ଆଲୋକ ରଶ୍ମି ୟା ମଧ୍ୟରେ ପ୍ରବେଶ କଲେ ପ୍ରତିସରଣ ହେବ ଏବଂ ଏ ଦୁଇଟା ଯାକ ପ୍ରତିସରଣ ପୃଷ୍ଠ ବକ୍ର। ଠିକ୍ ସେମିତି ଦ୍ୱିତୀୟ ଯେଉଁ ଲେନ୍ସଟି ଆମେ ନେଇଛେ, ଏହା ମଧ୍ୟ ଏକ ପ୍ରତିସରଣକାରୀ ମାଧ୍ୟମ, କିନ୍ତୁ ଏଇ ଲେନ୍ସର ମଝି ଅଂଶଟା ଟିକିଏ ପତଳା ଆଉ ଧାର ଗୁଡ଼ାକ ହେଉଛି ମୋଟା। ଏହାର ଉଭୟ ପାର୍ଶ୍ୱ ବା ପ୍ରତିସରଣ ପୃଷ୍ଠ ମଧ୍ୟ ବକ୍ର, କିନ୍ତୁ ତଫାତ ଏତିକି, ଏଇ ଯେଉଁ ଦ୍ୱିତୀୟ ଲେନ୍ସଟି, ଏହାର ପ୍ରତିସରଣ ପୃଷ୍ଠ ଖାଲୁଆ, ଭିତର ଆଡ଼କୁ ପଶିକିରି ଅଛି। ଏଇ ପ୍ରକାର ଲେନ୍ସକୁ ଅବତଳ ଲେନ୍ସ କୁହାଯାଏ। ପ୍ରଥମ ଲେନ୍ସ, ଏହାର ଯେଉଁ ପ୍ରତିସରଣ ପୃଷ୍ଠ, ଉଭୟ ପ୍ରତିସରଣ ପୃଷ୍ଠ ବାହାର ଆଡ଼କୁ ବାହାରିକିରି ଅଛି, ଢିପ। ଏ ପ୍ରକାର ଲେନ୍ସକୁ ଉତ୍ତଳ ଲେନ୍ସ କୁହାଯାଏ। ତେବେ ପିଲାମାନେ, ଲେନ୍ସ ହେଉଛି ଏକ ପ୍ରତିସରଣକାରୀ ମାଧ୍ୟମ ଯାହାର ଉଭୟ ପୃଷ୍ଠ ବା ଅତି କମରେ ଗୋଟିଏ ପୃଷ୍ଠ ବକ୍ର ହେଇଥାଏ। ଯଦି ଉଭୟ ପୃଷ୍ଠ ବକ୍ର ଅଛି ଏବଂ ବାହାରକୁ ବାହାରିକିରି ଅଛି, ତାକୁ ଆମେ ଦୁଇ ଉତ୍ତଳ ବା ଖାଲି ଉତ୍ତଳ ଲେନ୍ସ ବୋଲି କହିବା। ଯଦି ଉଭୟ ପାର୍ଶ୍ୱ ଭିତରକୁ ପଶିକିରି ଅଛି, ଖାଲୁଆ ଅଛି, ତେବେ ସେଇ ପ୍ରକାର ଲେନ୍ସକୁ ଆମେ ଦୁଇ ଅବତଳ ବା ଖାଲି ଅବତଳ ଲେନ୍ସ ବୋଲି କହିବା। ତେବେ ପିଲାମାନେ, ଉତ୍ତଳ ଲେନ୍ସ ଏବଂ ଅବତଳ ଲେନ୍ସ କଥା ଆମେ ଟିକେ ଏବେ ଆଲୋଚନା କରିବା। ଉତ୍ତଳ ଲେନ୍ସର ପ୍ରତିସରଣ ପୃଷ୍ଠ ବାହାରକୁ ବାହାରି କରିଥାଏ ବା ଢିପ ଏବଂ ଅବତଳ ଲେନ୍ସର ପ୍ରତିସରଣ ପୃଷ୍ଠ ଏମିତି ଭିତର ଆଡ଼କୁ ପଶିକିରି ଥାଏ ବା ଖାଲୁଆ। ପିଲାମାନେ।
ଲେନ୍ସ ସହ ଜଡ଼ିତ କେତେକ ବୈଷୟିକ ଶବ୍ଦ ବିଷୟରେ ଆମେ ଏବେ ଆଲୋଚନା କରିବା। ଏବେ ପ୍ରଥମେ ଆମେ ଯିବା ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସର ବା ଯାହାକୁ ଆମେ ଦୁଇ ଉତ୍ତଳ ଲେନ୍ସ ବୋଲି କହୁଛେ, ଯଦି ଗୋଟିଏ ପ୍ରତିସରଣ ପୃଷ୍ଠକୁ ଆମେ ଦେଖିବା, ଏହି ପୃଷ୍ଠଟି ଗୋଟିଏ ଗୋଲକର ଅଂଶ ଏବଂ ଯଦି ତାର ଦ୍ୱିତୀୟ ପୃଷ୍ଠଟିକୁ ଦେଖିବା, ତାହା ଆଉ ଏକ ଗୋଲକର ଅଂଶ। ଅର୍ଥାତ୍ ଆମେ କହିପାରିବା, ଲେନ୍ସର ଉଭୟ ପ୍ରତିସରଣ ପୃଷ୍ଠ ଦୁଇଟି ଗୋଲକର ଅଂଶ। ତେବେ ପ୍ରତ୍ୟେକ ଗୋଲକର ଗୋଟିଏ ଗୋଟିଏ କେନ୍ଦ୍ର ଥିବ। ପ୍ରଥମ ଗୋଲକର କେନ୍ଦ୍ରକୁ ଆମେ ବକ୍ରତା କେନ୍ଦ୍ର ବୋଲି କହିବା। ତାର ନାମକରଣ କରିବା C1, centre of curvature. ଦ୍ୱିତୀୟ ଗୋଲକର କେନ୍ଦ୍ରକୁ ମଧ୍ୟ ଆମେ ବକ୍ରତା କେନ୍ଦ୍ର ବୋଲି କହିବା। ତାର ନାମକରଣ କରିବା C2। ତେଣୁ ଦର୍ପଣରେ ଗୋଟିଏ ବକ୍ରତା କେନ୍ଦ୍ର ଥିବାବେଳେ ଲେନ୍ସରେ ଦୁଇଟି ବକ୍ରତା କେନ୍ଦ୍ର ଥାଏ। ଦୁଇଟି ବକ୍ରତା କେନ୍ଦ୍ରକୁ ଯୋଗ କରି ଆମେ ଯଦି ଗୋଟିଏ କାଳ୍ପନିକ ସରଳ ରେଖା ଟାଣିବା, ତେବେ ଏଇ ସରଳ ରେଖାକୁ ଆମେ କହିବା ପ୍ରମୁଖ ଅକ୍ଷ। କ'ଣ କହିବା? ପ୍ରମୁଖ ଅକ୍ଷ। ଯେଉଁ ଗୋଲକର ଲେନ୍ସ ଅଂଶ ବିଶେଷ ହୋଇଥାଏ, ସେ ଗୋଲକର ଗୋଟିଏ ବ୍ୟାସାର୍ଦ୍ଧ ମଧ୍ୟ ଥିବ। କେନ୍ଦ୍ରବିନ୍ଦୁକୁ ଗୋଲକ ଉପରିସ୍ଥ ଯେକୌଣସି ବିନ୍ଦୁ ସହିତ ଆମେ ଯୋଡ଼ିବା। ତେବେ ଏଇ କେନ୍ଦ୍ରବିନ୍ଦୁକୁ ମୁଁ ଏଇଠି ବି ବିନ୍ଦୁ ସହିତ ଯୋଗ କରୁଛି। ତେବେ C1B ଏହା ଗୋଲକର ଏକ ବକ୍ରତା ବ୍ୟାସାର୍ଦ୍ଧ ବା ଗୋଲକର ଏକ ବ୍ୟାସାର୍ଦ୍ଧ, ଯାହାକୁ ଆମେ ଲେନ୍ସର ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିବା। ଠିକ୍ ସେମିତି ଦ୍ୱିତୀୟ ଗୋଲକ ପାଇଁ ମଧ୍ୟ ଗୋଟିଏ ବକ୍ରତା ବ୍ୟାସାର୍ଦ୍ଧ ଅଛି। ଯଦି ମୁଁ C2କୁ ବି ବିନ୍ଦୁ ବା ଏ ବିନ୍ଦୁ ସହ ଯୋଗ କରିବି, ଏହା ମଧ୍ୟ ଏକ ବକ୍ରତା ବ୍ୟାସାର୍ଦ୍ଧ। ତେଣୁ ପ୍ରମୁଖ ଅକ୍ଷ, ବକ୍ରତା କେନ୍ଦ୍ର, ବକ୍ରତା ବ୍ୟାସାର୍ଦ୍ଧ ବିଷୟରେ ଆମେମାନେ ଜାଣିବା। ଏଇ ଯୋଉ ଲେନ୍ସ କଥା ଆମେ କହୁଛେ, ଲେନ୍ସର ଠିକ ମଝିରେ ଗୋଟିଏ ବୃତ୍ତାକାର ପରିସୀମା ଅଛି। ବୃତ୍ତ ଭଳି ଗୋଟିଏ ପରିସୀମା ଅଛି। ଏଇ ବୃତ୍ତର ବ୍ୟାସକୁ ଆମେ ଦ୍ୱାରକ ବୋଲି କଣ କହିବା? ଦ୍ୱାରକ। ଠିକ ସେମିତି ଯଦି ଏକ ଉତ୍ତଳ ଲେନ୍ସ ଉପରେ ଆମେ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ କିଛି ଆଲୋକ ରଶ୍ମି ଆପତିତ କରିବା, ପ୍ରମୁଖ ଅକ୍ଷ ସହ ବା ପ୍ରଧାନ ଅକ୍ଷ ସହ ସମାନ୍ତର ଭାବରେ କିଛି ଗୁଡ଼ିଏ ଆଲୋକ ରଶ୍ମି ଯଦି ଉତ୍ତଳ ଲେନ୍ସ ଉପରେ ଆପତିତ ହୁଅନ୍ତି, ପ୍ରତିସରଣ ପରେ ଏଇ ଆଲୋକ ରଶ୍ମି ଗୁଡ଼ିକ ପରସ୍ପରର ନିକଟବର୍ତ୍ତୀ ହେବେ ଏବଂ ପ୍ରମୁଖ ଅକ୍ଷ ଉପରେ ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କରିବେ। ତେଣୁ ଯେହେତୁ ପ୍ରତିସୃତ ରଶ୍ମି ଗୁଡ଼ିକ ନିକଟତର ହେଉଛନ୍ତି, ତେଣୁ ଉତ୍ତଳ ଲେନ୍ସକୁ ଏକ କନଭର୍ଜିଂ ଲେନ୍ସ ବା ଅଭିସାରୀ ଲେନ୍ସ ବୋଲି କୁହାଯାଏ। ପ୍ରତିସୃତ ରଶ୍ମି ଗୁଡ଼ିକ ପରସ୍ପରର ପାଖକୁ ଆସୁଛନ୍ତି, ତେଣୁ ଏହା ଏକ ଅଭିସାରୀ ଲେନ୍ସ। ଏବଂ ପ୍ରମୁଖ ଅକ୍ଷ ଉପରେ ଯେଉଁ ବିନ୍ଦୁରେ ସେହି ପ୍ରତିସୃତ ରଶ୍ମି ଗୁଡ଼ିକ ପରସ୍ପରକୁ ଛେଦ କଲେ, ସେହି ବିନ୍ଦୁକୁ ଆମେ ଫୋକସ୍ ବିନ୍ଦୁ ବୋଲି କହିବା। ଏଠି ମୁଁ ଫୋକସ୍ ବିନ୍ଦୁର ନାମକରଣ କରୁଛି F2।
ଠିକ୍ ସେହିପରି ଯଦି ଦକ୍ଷିଣ ପାର୍ଶ୍ୱରୁ ଆଲୋକ ରଶ୍ମି ଆପତିତ ହୁଏ, ତେବେ ଆମେ ଅପର ପାର୍ଶ୍ୱରେ ମଧ୍ୟ ଗୋଟେ ଫୋକସ୍ ପାଇବା। ତାର ନାମକରଣ ମୁଁ କରୁଛି F1। ତେଣୁ ଲେନ୍ସର ଦୁଇଟି ଫୋକସ୍ ବିନ୍ଦୁ ଥାଏ। ଏଇ ଲେନ୍ସର ଠିକ୍ ମଧ୍ୟବିନ୍ଦୁ, ପିଲାମାନେ, ଲେନ୍ସର ମନେ ରଖ, ଲେନ୍ସର ଠିକ୍ ମଧ୍ୟବିନ୍ଦୁକୁ ଆମେ ଆଲୋକ କେନ୍ଦ୍ର ବୋଲି କହିବା, ଅପ୍ଟିକ୍ ସେଣ୍ଟର। ତାକୁ ଆମେ ଓ ନାମକରଣ। ଓ ବିନ୍ଦୁରୁ ଫୋକସ୍ ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ଆମେ ଫୋକସ୍ ଦୂରତା, ଫୋକାଲ ଲେନ୍ଥ ବୋଲି କହିବା, ଯାହାକୁ ଲେଖିବା ସ୍ମଲ୍ f1। ଠିକ୍ ସେମିତି ଓ ବିନ୍ଦୁରୁ ଫୋକସ୍ F2 ର ଦୂରତାକୁ ଆମେ ଫୋକସ୍ ଦୂରତା ସ୍ମଲ୍ f2 ବୋଲି କହିବା। ଯେଭଳି ଭାବରେ ଉତ୍ତଳ ଲେନ୍ସରେ ବିଭିନ୍ନ ବୈଷୟିକ ଶବ୍ଦ କଥା ଆମେ ଆଲୋଚନା କଲେ, ଠିକ୍ ସେମିତି ଯଦି ଆମେ ଅବତଳ ଲେନ୍ସ କଥା ଆଲୋଚନା କରିବା, ତେବେ ସେହି ସବୁ ଶବ୍ଦ ଆମର ଆସିବ। କିନ୍ତୁ ଗୋଟିଏ କଥା ଏଇଠି ଆମେ ଲକ୍ଷ୍ୟ ରଖିବା, ଯଦି ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ ଆଲୋକ ରଶ୍ମି ଏକ ଅବତଳ ଲେନ୍ସ ଉପରେ ପଡ଼େ, ପ୍ରତିସରଣ ପରେ ସେମାନେ ପରସ୍ପର ଠାରୁ ଦୂରେଇ, ପରସ୍ପର ଠାରୁ ଦୂରେଇ। ଏଇ ପ୍ରତିସୃତ ରଶ୍ମି ଗୁଡ଼ିକୁ ଯଦି ଆମେ ପଛପଟକୁ ବର୍ଦ୍ଧିତ କରିବା, ତେବେ ସେମାନେ ପ୍ରମୁଖ ଅକ୍ଷ ଉପରେ ଗୋଟିଏ ବିନ୍ଦୁରେ ଛେଦ କଲା ପରି ଜଣାପଡ଼ିବ। ସେଇ ବିନ୍ଦୁକୁ ଆମେ ଫୋକସ୍ ବିନ୍ଦୁ ବୋଲି କହିବା। ଠିକ୍ ସେମିତି ଅପର ପାର୍ଶ୍ୱରେ ଆମେ ଗୋଟିଏ ବିନ୍ଦୁ ପାଇବା, ପ୍ରମୁଖ ଫୋକସ୍, ପ୍ରମୁଖ ଅକ୍ଷ ଉପରେ ପ୍ରମୁଖ ଫୋକସ୍। ପିଲାମାନେ, ଏଇ ଅବତଳ ଲେନ୍ସରେ ପ୍ରତିସୃତ ରଶ୍ମି ଗୁଡ଼ିକ ଯେହେତୁ ପରସ୍ପର ଠାରୁ ଦୂରେଇ ଯାଉଛନ୍ତି, ତେଣୁ ଅବତଳ ଲେନ୍ସକୁ ଆମେ ଅପସାରୀ ଲେନ୍ସ ବା ଡାଇଭର୍ଜିଂ ଲେନ୍ସ ବୋଲି କହିବା। ଉତ୍ତଳ ଲେନ୍ସ ହେଉଛି ଅଭିସାରୀ ଲେନ୍ସ, ଅବତଳ ଲେନ୍ସ ହେଉଛି ଅପସାରୀ ଲେନ୍ସ। ତେଣୁ ଲେନ୍ସ ସହ ଜଡ଼ିତ କେତେକ ବୈଷୟିକ ଶବ୍ଦ ବିଷୟରେ ତମେମାନେ ଜାଣିବ। ଏବଂ ପିଲାମାନେ, ଆଉ ଗୋଟିଏ କଥା ତମର ଜାଣିବା ପାଇଁ ମୁଁ କହି ରଖୁଛି। ଗୋଟିଏ ଲେନ୍ସରେ ତମେମାନେ ଜାଣିବ, ସର୍ବଦା ପ୍ରତିସୃତ ରଶ୍ମି ଗୁଡ଼ିକ ଲେନ୍ସର ମୋଟା ଅଂଶ ଆଡ଼କୁ ବଙ୍କେଇଥାନ୍ତି। ଉତ୍ତଳ ଲେନ୍ସରେ କୋଉ ଅଂଶଟି ମୋଟା? ମଝି। ତେଣୁ ପ୍ରତିସୃତ ରଶ୍ମି ଗୁଡ଼ିକ ସବୁବେଳେ ମଝି ଆଡ଼କୁ ବଙ୍କେଇ। ଅବତଳ ଲେନ୍ସରେ କୋଉ ଅଂଶଟି ମୋଟା? ଧାର ଅଂଶ। ତେଣୁ ପ୍ରତିସୃତ ରଶ୍ମି ଗୁଡ଼ିକ ଧାର ଆଡ଼କୁ ବଙ୍କେଇ ଯାଏ। ବୁଝିହେଲା? ଉତ୍ତଳ ଲେନ୍ସରେ ପ୍ରତିସୃତ ରଶ୍ମି ଗୁଡ଼ିକ ମଝି ଆଡ଼କୁ ବଙ୍କେଇବେ, ଅବତଳ ଲେନ୍ସରେ ଧାର ଆଡ଼କୁ ବଙ୍କେଇବେ। ଏବଂ ସର୍ବଦା ତାର ଧାର ଅଂଶରେ, ଉଭୟ ଲେନ୍ସରେ ଧାର ଅଂଶରେ ହିଁ ସର୍ବାଧିକ ବାନ୍ଧିବା ହୋଇଥାଏ। ପ୍ରତିସୃତ ରଶ୍ମି ଗୁଡ଼ିକ ଧାର ନିକଟରେ ସର୍ବାଧିକ ପ୍ରତିସୃତ ହୁଏ। ଏବଂ ଯଦି ଏକ ଆଲୋକ ରଶ୍ମି ଲେନ୍ସର ଅପ୍ଟିକ୍ ସେଣ୍ଟର, ଆଲୋକ କେନ୍ଦ୍ର ଦେଇ ଆସେ, ତେବେ ତାର ଗତିପଥରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ସିଏ ସେମିତି ଦିଗ ପରିବର୍ତ୍ତନ ନ କରି ଆଗକୁ ବଢ଼େ। ଏବେ ପିଲାମାନେ, ଆମେ ଲେନ୍ସରେ କେମିତି ପ୍ରତିବିମ୍ବ ଗଠିତ ହେଉଛି, ସେ ବିଷୟରେ ଗୋଟିଏ ଆକ୍ଟିଭିଟି ବା ନିଜେ ପରୀକ୍ଷା କରି ଦେଖିବା। ଚାଲ ପିଲାମାନେ, ଏବେ ଆମେ ପରୀକ୍ଷାଟି। ପିଲାମାନେ, ଏଇଠି ଗୋଟିଏ ଅପ୍ଟିକାଲ ବେଞ୍ଚ ମୁଁ ନେଇଛି, ଯେଉଁଠି ଗୋଟିଏ ଲେନ୍ସ ରଖିଛି, ଉତ୍ତଳ ଲେନ୍ସ। ଏଇଠି ହେଉଛି ଗୋଟିଏ ପରଦା ବା ସ୍କ୍ରିନ୍। ଏଇଠି ମୁଁ ବସ୍ତୁ ପାଇଁ ଗୋଟିଏ କ୍ୟାଣ୍ଡେଲ ନେଇଛି। ଏବେ ଦେଖ ପିଲାମାନେ, ପ୍ରଥମେ ଇଏ ଲେନ୍ସର ଆମେ ଫୋକସ୍ ବିନ୍ଦୁ ବା ଫୋକସ୍ ଦୂରତା ନିର୍ଣ୍ଣୟ କରିବା। ତାହେଲେ ଫୋକସ୍ ଦୂରତା ନିର୍ଣ୍ଣୟ କରିବା ପାଇଁ ଆମେ ବସ୍ତୁକୁ ଅନନ୍ତ ଦୂରତାରେ ରଖିବା। ତେବେ ମୁଁ ଏବେ ବସ୍ତୁକୁ ଦୂରକୁ ଘୁଞ୍ଚେଇ ଦେଉଛି। ଏଇ ଲେନ୍ସର ଫୋକସ୍ ଦୂରତା ତୁଳନାରେ ମୁଁ ବସ୍ତୁକୁ ଟିକେ ଦୂରରେ ରଖିଛି। ଯେତେ ଦୂରରେ ରଖିବା, ସେତେ କ୍ଲିୟର ଆସିବ। ଏବେ ଦେଖ ପିଲାମାନେ, ମୁଁ ଯଦି ଏଇ ପଛପଟେ ଥିବା ସ୍କ୍ରିନ୍କୁ ଯଦି ଆଗ ପଛ କରିବି, ତମେ ଏଇଠି ସେଇ କ୍ୟାଣ୍ଡେଲର ଏକ ପ୍ରତିବିମ୍ବ ଦେଖିପାରୁଛ ଏବଂ ସେ ପ୍ରତିବିମ୍ବର ଆକୃତିକୁ ଟିକେ ତମେ ଲକ୍ଷ୍ୟ କର। ଧୀରେ ଧୀରେ ସେ ଆକୃତି ବଡ଼ ହେଉଛି। ଯଦି ତାକୁ ମୁଁ ପାଖକୁ ଆଣିବି, ତେବେ ସେ ଆକୃତି ଛୋଟ ହେଉଛି। ଦେଖ ପିଲାମାନେ, ଧୀରେ ଧୀରେ ତାହା ଛୋଟ ହେଇ ଆସୁଛି ଏବଂ ଗୋଟିଏ ବିନ୍ଦୁରେ, ଗୋଟିଏ ସ୍ଥାନରେ ତାହା ବିନ୍ଦୁ ସମ ହେଇଯାଉଛି। ଏବେ ଦେଖ, ଧୀରେ ଧୀରେ ପିଲାମାନେ, ପୁଣି ସେ ପ୍ରତିବିମ୍ବର ଆକୃତି ବଡ଼ ହେବାରେ ଲାଗିଲା। ତେଣୁ ମୁଁ ଏପରି ସ୍ଥାନରେ ରଖିବି ଯେଉଁଠି ପ୍ରତିବିମ୍ବଟି ଗୋଟିଏ ବିନ୍ଦୁ ସମ ହେଇଯିବ। ତେବେ ଯଦି ଆମେ ସେହି ସ୍ଥାନଟିକୁ ନିର୍ଣ୍ଣୟ କରିବା, ଏହି ସ୍ଥାନରେ ହିଁ ଆମର ପ୍ରତିବିମ୍ବଟି ଗୋଟିଏ ବିନ୍ଦୁ ସମ ହେଇଯାଇଛି। ତେବେ ଏହି ସ୍ଥାନରେ ଲେନ୍ସର ଠାରୁ ପରଦାର ଯେଉଁ ଦୂରତା ରହିଲା, ତାକୁ ଆମେ ଫୋକସ୍ ଦୂରତା କହିବା ଏବଂ ଏଇ ସ୍କ୍ରିନ୍ ବା ପରଦାଟି ଯେଉଁ ସ୍ଥାନରେ ଅଛି, ତାହା ଏଇ ଲେନ୍ସ ପାଇଁ ହେବ ଫୋକସ୍ ବିନ୍ଦୁ। ଯଦି ମାପ କରିବା ପିଲାମାନେ, ଦେଖ, ସ୍କେଲରେ ମୁଁ ରଖିଛି ଏଇ ଲେନ୍ସକୁ ଠିକ୍ 40 ଅଙ୍କ, 40 ଲାଇନରେ ରଖିଛି ଏବଂ ମୋର ସ୍କ୍ରିନ୍ ଆସିଛି ଠିକ୍ 20 ଲାଇନ୍ ଉପରେ। ଅର୍ଥାତ୍ ଏହି ଉତ୍ତଳ ଲେନ୍ସର ଫୋକସ୍ ଦୂରତା ହେଉଛି 20 ସେଣ୍ଟିମିଟର, 20 ସେଣ୍ଟିମିଟର। ତେଣୁ ବସ୍ତୁଟିଏ ଯଦି ଅନନ୍ତ ଦୂରତାରେ ଥାଏ, ଉତ୍ତଳ ଲେନ୍ସରେ ତାର ପ୍ରତିବିମ୍ବ ଫୋକସ୍ ବିନ୍ଦୁଠାରେ ସୃଷ୍ଟି ହୁଏ। ତାର ଆକାର ଅତି କ୍ଷୁଦ୍ର ବିନ୍ଦୁ ସମ ହେଇଯାଏ। ତାହା ବାସ୍ତବ ହେଇଥାଏ। ବାସ୍ତବ ପ୍ରତିବିମ୍ବକୁ ହିଁ ଆମେ ପରଦା ଉପରେ ଦେଖିପାରୁ। ତେଣୁ ଏହା ଏକ ବାସ୍ତବ ପ୍ରତିବିମ୍ବ ଏବଂ ତାହା ଏକ ଓଲଟା ପ୍ରତିବିମ୍ବ। ତୁମେ ଦେଖିପାରିବ, ଯଦି ଟିକେ ଆଗ ପଛ କରିବା, ପ୍ରତିବିମ୍ବଟି ଆମକୁ ଓଲଟା ହୋଇ। ତେଣୁ ବସ୍ତୁର ଅନନ୍ତ ଦୂରତା ଅବସ୍ଥିତି ପାଇଁ ଏହା ଉତ୍ତଳ ଲେନ୍ସରେ ପ୍ରତିବିମ୍ବର। ଏବେ ଆମେ ଆଉ ଗୋଟିଏ ଅବସ୍ଥାନ ପାଇଁ ଏହି ପରୀକ୍ଷଣଟିର ପୁନରାବୃତ୍ତି କରିବା। ପିଲାମାନେ, ବସ୍ତୁଟିକୁ ଅନନ୍ତ ଦୂରତାରେ ରଖି ତାର ପ୍ରତିବିମ୍ବର ପ୍ରକୃତି ବିଷୟରେ ଆମେ ଆଲୋଚନା କରିସାରିଲେ। ଏବେ ମୁଁ ବସ୍ତୁଟିକୁ ବକ୍ରତା କେନ୍ଦ୍ର ବାହାରେ ରଖୁଛି। ଏଇ ଲେନ୍ସ ପାଇଁ ଫୋକସ୍ ଦୂରତା 20 ସେଣ୍ଟିମିଟର ଆମେ ଜାଣିସାରିଲେଣି। ତେଣୁ ଲେନ୍ସ ଠାରୁ ବକ୍ରତା କେନ୍ଦ୍ରର ଦୂରତା 40 ସେଣ୍ଟିମିଟର ହେବ। ତେଣୁ ମୁଁ ଟିକିଏ ଦୂରରେ ରଖୁଛି, ପାଖାପାଖି 43 ସେଣ୍ଟିମିଟର, 44 ସେଣ୍ଟିମିଟର ପାଖାପାଖି ମୁଁ ବସ୍ତୁଟିକୁ ରଖୁଛି। ଏବେ ଦେଖ ପିଲାମାନେ, ଏଇଠି ଯେଉଁ ପ୍ରତିବିମ୍ବଟି ଗଠିତ ହେଉଛି, ମୁଁ ଯଦି ସ୍କ୍ରିନ୍କୁ ଟିକେ ଆଗକୁ ଆଣିବି, ଦେଖ, ଏକ ସ୍ଥାନରେ ବସ୍ତୁର ପୁରା କ୍ଲିଅର ପ୍ରତିବିମ୍ବ। ଏଇଠି ଦେଖ, ଏଇ ସ୍ଥାନରେ ଆମେ ବସ୍ତୁର ଗୋଟିଏ ପ୍ରତିବିମ୍ବ ପାଉଛେ, ଯାହା ଆଲୋକ କେନ୍ଦ୍ର ଏବଂ ଆଲୋକ କେନ୍ଦ୍ର ଠାରୁ ପାଖାପାଖି 30 ସେଣ୍ଟିମିଟର, 30 ସେଣ୍ଟିମିଟର ଦୂରରେ ଅଛି। ଅର୍ଥାତ୍ ଫୋକସ୍ ବିନ୍ଦୁ ଏବଂ ବକ୍ରତା କେନ୍ଦ୍ର ମଝିରେ ଏଇଟା ରହୁଛି। ତେଣୁ ଯଦି ବସ୍ତୁଟି ବକ୍ରତା କେନ୍ଦ୍ର ପଛରେ ରୁହେ, ପ୍ରତିବିମ୍ବଟି ଫୋକସ୍ ଏବଂ ବକ୍ରତା କେନ୍ଦ୍ର ଅପର ପାର୍ଶ୍ୱରେ ଥିବା ଫୋକସ୍ ଏବଂ ବକ୍ରତା କେନ୍ଦ୍ର ମଧ୍ୟରେ ସୃଷ୍ଟି ହେଉଛି। ବସ୍ତୁର ପ୍ରକୃତି ଦେଖ, ତାହା ଓଲଟା ହେଇଛି, ବାସ୍ତବ ହେଇଛି ଏବଂ ବସ୍ତୁଠାରୁ ଛୋଟ ହେଇଛି।
ଏବେ ମୁଁ ବସ୍ତୁକୁ ସି ନିକଟକୁ ନେଇ ଆସୁଛି, ଅର୍ଥାତ୍ ଲେନ୍ସ ଠାରୁ ଠିକ୍ 40 ସେଣ୍ଟିମିଟର। ଯେହେତୁ 20 ସେଣ୍ଟିମିଟର ଫୋକସ୍ ଦୂରତା, ତେଣୁ ମୁଁ ଠିକ୍ 40 ସେଣ୍ଟିମିଟର ଦୂରରେ ରଖୁଛି। ଲେନ୍ସକୁ 40 ଅଙ୍କ ଉପରେ ରଖୁଛି, ବସ୍ତୁକୁ 80 ଅଙ୍କ ଉପରେ ରଖୁଛି। ତେବେ ଦେଖ, ପ୍ରତିବିମ୍ବଟି ଯଦି ଆମେ ଦେଖିବା, ଠିକ୍ ସେଇ ବକ୍ରତା କେନ୍ଦ୍ର ଉପରେ ହିଁ ହେବ, ବସ୍ତୁ ସହ ସମାନ ଆକୃତିର। ଏବେ ବସ୍ତୁକୁ ମୁଁ ଆଉ ଟିକିଏ ନିକଟକୁ ନେଇ ଆସୁଛି, ବକ୍ରତା କେନ୍ଦ୍ର ଏବଂ ଫୋକସ୍ ମଧ୍ୟକୁ ନେଇଯାଉଛି। ଏବେ ଦେଖ, ପ୍ରତିବିମ୍ବଟି ଯଦି ପରଦାକୁ ମୁଁ ଆଗକୁ ଆଣୁଛି, ତାହେଲେ ମୋର ପ୍ରତିବିମ୍ବଟି ଠିକ୍ ଆସୁନାହିଁ, ମୋତେ ପଛକୁ ପଛକୁ ନେବାକୁ ହେବ। ତେବେ ବସ୍ତୁ ଯେତେବେଳେ ବକ୍ରତା କେନ୍ଦ୍ର ଏବଂ ଫୋକସ୍ ମଧ୍ୟକୁ ଆସୁଛି, ସେତେବେଳେ ଆମର ପ୍ରତିବିମ୍ବଟି ବକ୍ରତା କେନ୍ଦ୍ରର ପଛପଟେ ସୃଷ୍ଟି ହେଉଛି ଏବଂ ବସ୍ତୁଠାରୁ ତାର ଆକାର ଧୀରେ ଧୀରେ ବଡ଼ ହେଉଛି ଏବଂ ବାସ୍ତବ ହେଉଛି, ଓଲଟା। ଏବେ ଆଉ ଟିକେ ନିକଟକୁ ନେଇ ଆସୁଛି, ଠିକ୍ ଫୋକସ୍ ଉପରେ। ଯଦି ବସ୍ତୁକୁ ଆମେ ଫୋକସ୍ ଉପରକୁ ନେଇ ଆସିବା 20 ସେଣ୍ଟିମିଟର, ତେବେ ଦେଖ, ଏହାର ପ୍ରତିବିମ୍ବ ସେ କାନ୍ଥରେ ଦେଖ ସୃଷ୍ଟି ହେଲାଣି, କାନ୍ଥ ପଟେ ହେଉଛି ଏବଂ ବହୁତ ବଡ଼ ହେଉଛି। ଦେଖ ପିଲାମାନେ, କାନ୍ଥକୁ ଦେଖ। ଆମେ କହିବା ପ୍ରତିବିମ୍ବଟି ଅନନ୍ତ ଦୂରତାରେ ସୃଷ୍ଟି ହେଉଛି ଏବଂ ବସ୍ତୁଠାରୁ ଆକାରରେ ବହୁତ ବଡ଼ ହେଉଛି, ବାସ୍ତବ ହେଉଛି ଏବଂ ଓଲଟା ହେଉଛି। ତେଣୁ ଫୋକସ୍ ଉପରେ ଯଦି ବସ୍ତୁ ରହିବ, ପ୍ରତିବିମ୍ବ ଅନନ୍ତ ଦୂରତାରେ ସୃଷ୍ଟି ହେବ। ଯଦି ଫୋକସ୍ ଏବଂ ଆଲୋକ କେନ୍ଦ୍ର ମଧ୍ୟକୁ ମୁଁ ନେଇ ଆସିବି, ଏବେ ଆମେ ଆଉ ବାସ୍ତବ ପ୍ରତିବିମ୍ବ ପାଇବା ନାହିଁ। ଏଠି ଆମେ ଏକ ଆଭାସୀ ପ୍ରତିବିମ୍ବ ପାଇବା। ସେ ଯାହା ଦେଖାଯାଉଛି କାନ୍ଥରେ, ସେଇଟା ହେଉଛି ଲେନ୍ସର ଗୋଟିଏ ପ୍ରତିବିମ୍ବ ଭଳି ଆମକୁ ଲାଗୁଛି, ଆମକୁ ସ୍ପଷ୍ଟ ଭାବେ ଦେଖାଯାଉ ନାହିଁ। ତାକୁ ଯେତେ ଭିତରକୁ ଆମେ ନେଇ ଆସିବା, ଏଠାରେ ବସ୍ତୁର ଏକ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେବ। ତେଣୁ ଯଦି ବସ୍ତୁଟି ଆଲୋକ କେନ୍ଦ୍ର ଏବଂ ଫୋକସ୍ ମଧ୍ୟକୁ ପଶିଯାଏ, ଉତ୍ତଳ ଲେନ୍ସରେ ଆଭାସୀ ଏବଂ ସଳଖ ପ୍ରତିବିମ୍ବ ଆମେ ଦେଖିପାରିବା। ତେଣୁ ବସ୍ତୁର ଛଅ ଗୋଟି ଅବସ୍ଥାନ ପାଇଁ ଉତ୍ତଳ ଲେନ୍ସରେ କିପରି ପ୍ରତିବିମ୍ବ ସୃଷ୍ଟି ହେଉଛି, ତାହା ଆମେ ଜାଣିଲେ। ଏବେ ଆସ, ଏହି ବିଷୟରେ ଆମେ ଟିକେ ଆଲୋଚନା କରିବା। ପିଲାମାନେ, ଉତ୍ତଳ ଲେନ୍ସରେ ବସ୍ତୁର ଛଅ ଗୋଟି ଅବସ୍ଥାନ: ଅନନ୍ତ ଦୂରତା, ବକ୍ରତା କେନ୍ଦ୍ର ପଛରେ, ବକ୍ରତା କେନ୍ଦ୍ର, ବକ୍ରତା କେନ୍ଦ୍ର ଏବଂ ଫୋକସ୍ ମଧ୍ୟରେ, ଫୋକସ୍, ଫୋକସ୍ ଏବଂ ଆଲୋକ କେନ୍ଦ୍ର ମଧ୍ୟରେ। ଏଇଭଳି ବସ୍ତୁର ଛଅଟି ଅବସ୍ଥାନ ପାଇଁ ଆମେ ପ୍ରତିବିମ୍ବର ପ୍ରକୃତି ଗୁଡ଼ିକ ଦେଖିଲେ ଏବଂ ଆମେ ଦେଖିଲେ ଉତ୍ତଳ ଲେନ୍ସ କ୍ଷେତ୍ରରେ ସର୍ବଦା ବାସ୍ତବ ଏବଂ ଓଲଟା ପ୍ରତିବିମ୍ବ ସୃଷ୍ଟି ହେବ। କିନ୍ତୁ ବସ୍ତୁଟି ଯେତେବେଳେ F1 ଏବଂ ଓ ମଧ୍ୟକୁ ପଶିଯାଏ, ସେତେବେଳେ ଉତ୍ତଳ ଲେନ୍ସରେ ମଧ୍ୟ ଆଭାସୀ ପ୍ରତିବିମ୍ବ, ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ। ଅନ୍ୟ ସମସ୍ତ ଅବସ୍ଥାନ ପାଇଁ ବାସ୍ତବ ଏବଂ ଓଲଟା ପ୍ରତିବିମ୍ବ ସୃଷ୍ଟି ହେବାର ଆମେ ଦେଖୁ। ପିଲାମାନେ, ଆଜି ଏତିକି। ଏହାର ପରବର୍ତ୍ତୀ ଅଧ୍ୟାୟରେ ଆମେ ଉତ୍ତଳ ଲେନ୍ସର ପ୍ରତିବିମ୍ବ ପାଇଁ ରଶ୍ମି ଚିତ୍ର କିପରି ଗଠିତ ହୁଏ ଦେଖିବା ଏବଂ ଅବତଳ ଲେନ୍ସରେ ପ୍ରତିବିମ୍ବ ସମ୍ବନ୍ଧରେ ଆଲୋଚନା କରିବା। ରହୁଛି ପିଲାମାନେ।